ରେଷ୍ଟ ନେବେ, ଯାଆନ୍ତୁ। ହଁ, ଶୁଣନ୍ତୁ, ଗଲାବେଳେ ଭୋଜି ନିଶ୍ଚୟ ଖାଇକି ଯିବେ।
ଆଉ ହଁ ଇନ୍ସପେକ୍ଟର, ଆପଣ ଆଇନ ବହିଟାକୁ ନା ଟିକେ ଓଲଟାଇକି ପଢିଛନ୍ତି। ଆଉ ତା ନ ହୋଇଥିଲେ ଆପଣ ଔଷଧ କମ୍ପାନୀର ମାଲିକକୁ ଆରେଷ୍ଟ କରି ଆସି ଡାକ୍ତରକୁ ଆରେଷ୍ଟ କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଲାଜ?
ଆବେ ଚୁପ୍! ଆବେ, ଲାଜ ମତେ କଣ ପାଇଁ ଲାଗିବ? ଲାଜ ଏ ଡକ୍ଟରକୁ ଲାଗିବା କଥା।
ଇନ୍ସପେକ୍ଟର!
ଆମେ କିଛିଟା ଟଙ୍କା ଲୋଭରେ ଗୋଟେ ଡି ମେଡିସିନ କମ୍ପାନୀ ସହିତ ହାତ ମିଳାଇ ରୋଗୀକୁ ମେଡିସିନ ବଦଳରେ ବିଷ ଦଉଛି, ବିଷ।
ଇନ୍ସପେକ୍ଟର!
ଶୁଣନ୍ତୁ, ନିଅନ୍ତୁ ଏଫଆଇଆର। କନେଷ୍ଟବଳ!
ନା, ଆପଣ ତାକୁ ଆରେଷ୍ଟ କରିବେ କାରଣ ମଲାର ମନରେ ଏଇଟା ଆପଣଙ୍କ ଷଡ଼ଯନ୍ତ୍ର। ଆସନ୍ତୁ, ବେଦିକୁ ଆସନ୍ତୁ।
ସେଇଠି ଠିଆ ହୁଅ। କାହିଁକି ନା ଗୋଟାଏ ହତ୍ୟାକାରୀ ସହିତ ତୋ ବାହାଘର କେବେ ବି ହେଇପାରିବନି। ଆରେ ମା, ଯାହାର ହାତ ଧରି ଜୀବନ ସାରା ବାଟ ଚାଲିବୁ ବୋଲି ଭାବିଛୁ, ସେ ମଣିଷଟା ତୋ ବିଶ୍ୱାସରେ ବିଷ ଦେଇଛି ଆଉ ଏ ଘରର ମାନ ସମ୍ମାନ ପ୍ରତି ବିଶ୍ୱାସଘାତକତା କରିଛି। ଏ ମା ରାଧା, ଆଉ ଶେଷରେ ସେ ଆମକୁ ଠକି ଦେଇଛି ରେ ମା, ଠକି ଦେଇଛି।
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ, ଏସବୁ ମିଛ।
ହଁ, ଏସବୁ ମିଛ, କେବଳ ମିଛ ହେଇଗଲା ମୋ ଝିଅର ବାହାଘର। କାହିଁକି ମଲା, କାହିଁକି? ମୋ ଝିଅକୁ ଟିକେ ଖୁସିରେ ଦେଖିବା ଆଗରୁ ତମେ ତା ମୁହଁରୁ ସବୁ ହସ ଛଡ଼େଇ ନେଲ। କାହିଁକି ମଲା, କାହିଁକି ମୋ ଝିଅ ସହ ଏମିତି ଖେଳ ଖେଳିଲ?
ବାପା, ଭଗବାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାରଟା ଆଜି ଗୋଟେ ଅସହାୟ ଅଭିମନ୍ୟୁ ବାପା। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି। କାହିଁକି ଜାଣିଛନ୍ତି? ରାଧା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ବାପା।
ଏ ବାହାଘର ବନ୍ଦ ହେଇଗଲେ ତୋ ଝିଅଟା ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ।
ଏ ମା ଏ! ଆରେ ଏ ମା, ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ଏ ମଣିଷଟା ତୋ ମଥାରେ ଟୋପାଏ ସିନ୍ଦୁର ପାଇଁ ମୁଁ ଏଡ଼େ ସ୍ୱାର୍ଥପର ହେଇପାରିବିନି ରେ ମା। ଆଉ ତା ନହେଲେ ଏ ଦୁନିଆ ଆଉ ଏ ସମାଜର ଲୋକମାନେ ମତେ ଆଙ୍ଗୁଳି ଦେଖେଇ କହିବେ, ଏ ବ୍ରଜରାଉତ, ତମେ ଗୋଟେ ନିହାତି ସ୍ୱାର୍ଥପର ମଣିଷ। ନାଇଁ ଇନ୍ସପେକ୍ଟର, ନାଇଁ, ମୋ ଝିଅଟା ଏମିତି ମଙ୍ଗୁଳା ହେଇ ରହିଯାଉ ପଛେ, ତମେ ତାକୁ ଆରେଷ୍ଟ କରି ନେଇଯାଅ। ଆରେ ନେଇଯାଅ, ତାକୁ ନେଇଯାଅ।
ଠିକ ଅଛି, ସମସ୍ତଙ୍କ ଆଗରେ ଯଦି ମୁଁ ଦୋଷୀ, ଆଉ କାହିଁ ଡେରି କରୁଛନ୍ତି ଇନ୍ସପେକ୍ଟର? ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମତେ। ରାଧା, ମୁଁ ଯାଉଛି ରାଧା, ମୁଁ ନିଶ୍ଚୟ ଫେରିବି।
ଏ ଦୁନିଆରେ କୌଣସି ଆଇନ ନାହିଁ ଏ ମଲ୍ହାରକୁ ସେ ସେଲ୍ ଭିତରେ ରଖିପାରିବ। ମୁଁ ଆସୁଛି ରାଧା, ମୁଁ ନିଶ୍ଚୟ ଫେରିବି। ଆଉ ଯୋଉ ଦିନ ଫେରିବି, ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇ ମୋ ସାଥିରେ ମୋ ଘରକୁ ନେଇଯିବି। ମୁଁ ଆସୁଛି। ଇନ୍ସପେକ୍ଟର, ଆଉ କାହିଁ ଡେରି କରୁଛନ୍ତି? ଆରେଷ୍ଟ କରନ୍ତୁ, କରନ୍ତୁ ଆରେଷ୍ଟ।
Constable, arrest him.
ଝାମେଲା, ଘୋର ଝାମେଲା। ମୁଁ ଅହିରାଜ ମାନ୍ଧାତା। ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରେଇ ଆଉ ମୋ ପ୍ରେମକୁ ଗୋଇଠା ମାରି ମୋ ମୁହଁରେ ଚୂନ କାଳି ବୋଳି ଦେଇଥିଲୁ। ତା ପ୍ରତିଶୋଧ ମୋ ମୁଣ୍ଡରେ ବସା ବାନ୍ଧିଛି। ପ୍ରତିଶୋଧ।
ହରିବୋଲ ଆଜ୍ଞା। ଆଜ୍ଞା, ଶିକାରଟା ଆସିଗଲା ଆଜ୍ଞା।
ଅହିରାଜ ମାନ୍ଧାତା। ଇନ୍ସପେକ୍ଟର, ମତେ ଥାନାକୁ ନେଇ କୋଉଠିକି ଆଣିଛନ୍ତି?
କଂସେଇ ଥାନାକୁ। I mean to say, ଅପରାଧୀକୁ ପୋଲିସ ଥାନାକୁ ନେଇଯାଏ, କିନ୍ତୁ ଆଇନର ଦୋଷୀର ବିଚାର କଂସେଇ ଥାନାରେ ହୁଏ, କଂସେଇ ଥାନାରେ।
ଆଉ ନା, କିଏ ସେ ଆନା? ଆଉ କଣ ତାର ପରିଚୟ?
ଆନା, ଆନାକୁ ଦେଖିବୁ ପରା, ଦେଖିବୁ ଏଇ ଯାଏ।
ଆଇ ଆଇଓ ଅମ୍ମା, ମୁଁ ସାରା ରଙ୍ଗା ତେଲେଙ୍ଗା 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 ମା ତେଲେଙ୍ଗାରି ବାପା ଓଡ଼ିଆ ଓଡ଼ିଆ, କଥା ନାହିଁ କି ନାହିଁ ଟୋକା, ଆମେ ଫୁଲ ବାଳୁଙ୍ଗା ବାଳୁଙ୍ଗା, ବାଜା ବଜା ରେ ବଣିଆ, ବାଜା ବଜା। ଆଇ ଆଇଓ ଅମ୍ମା। ଆବେ ଡକ୍ଟର, ତୁ ଏ ରଙ୍ଗା ତେଲେଙ୍ଗାକୁ ଚିହ୍ନିନୁ ବେ? ସେ ରଙ୍ଗା ଗୋଟାଏ ଗରଜିଲା ମେଘ। ସେ ଯେତେବେଳେ ବରସେ, ଧୂଳି ଧୁମାଳ ଘଡ଼ଘଡ଼ି କୁଆ ପଥର ନେଇ ବରସେ। ଏବେ ଏମିତି ସେମିତି ବର୍ଷା ନୁହେଁ, ବନ୍ୟା ବାତ୍ୟା ସୃଷ୍ଟି କରାବେ।
ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଝାମେଲା, ଘୋର ଝାମେଲା। ଡକ୍ଟର, ଆମ ହାତରେ ହାଣ୍ଡକଫ ପକେଇବୁ, ଆମ ଟି ମେଡିସିନ କମ୍ପାନୀକୁ ତୁ ବଦନାମ କରିବୁ। ମରିବୁ ବେଶଡ଼ା, ତୁ ମରିବୁ।
ହରିବୋଲ। ଡାକ୍ତର ବାବୁ ମରିବା ଦରକାର। ଦି ପଦ ଦି ପଦ ଭାଗବତ, ଆଉ ଟିକେ ନିର୍ମାଲ୍ୟ।
ଆଉ କୋକେଇ ଗଳାଲୁଆ ଫୁଲମାଳ।
ସମସ୍ତଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ। ମତେ ନ ଛାଡ଼ିଲେ ମୋ ମୀରା, ମୋ ରାଧାଟା ମଙ୍ଗୁଳା ହବ।
ଆରେ ଆରେ, ରାଧାଟାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ମୋ କଲିଜାରେ ତା ନାଁଟା ଲେଖା ହେଇଯାଇଛି। ସେ ଯେମିତି ମୋ ମୁହଁକୁ ଛି ଛି ଛି। ଆବେ ଡକ୍ଟର, କେବେ ଜିଅନ୍ତା ଲୋକର ପୋଷ୍ଟମର୍ଟମ କରିଛ? ହବ ଡକ୍ଟର, ହବ। ଆଜି ତୋର ପୋଷ୍ଟମର୍ଟମ ହବ। ମହାନ୍ତେ,
ଆଜ୍ଞା।
ଭାଗବତ ପଢ ମହାନ୍ତେ।
ଆଜ୍ଞା।
ଭାଗବତ ପଢ।
ଆରେ ଗୋବିନ୍ଦ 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 ହଉଛି ମକରନ୍ଦ, ଏ ମକରନ୍ଦ ପାନ କରି ଛାଡ଼ିଲେ ଦିନେ ପତ୍ର।
ଏଇଟାକୁ ମାରିଦେଲେ ଆମର କିଛି ଫାଇଦା ହବନି, ବରଂ ସେ ସ୍ୱର ଉତ୍ତୋଳନ କରୁଥିବା ଇଞ୍ଜେକ୍ସନଟାକୁ ୟା ଦେହରେ ଦବା, ସେଇଟାକୁ ପାଗଳ ସଜେଇ ଦବା, ବଞ୍ଚି ରହିବ ହେଲେ ମଲା ପରି। ଆଇୟୋ ଅମ୍ମା, ବାସୁ, ଆରେ ବାସୁ, ଆରେ ଇଞ୍ଜେକ୍ସନଟାକୁ ନେଇଆ।
ଏ, କିଏ ତମେ? କିଏ ତମେ? କିଏ ତମେ? ଜାଣିଛ ଗଣିତର ଅଙ୍କ ଭୁଲ ହେଇଗଲେ ତାକୁ ହିସାବ କରି ହୁଏ, ଆଉ ଜୀବନ ଗଣିତ ଥରେ ଭୁଲ ହେଇଗଲେ ତାକୁ ହିସାବ କରି ହୁଏ ନା। ଏଠି ଆଲମ ଜେନ୍ ରାଜା ହୁଏ, ଯୀଶୁଙ୍କର ପ୍ରସବିତ କରାଯାଏ, ହିଟଲର ବିଷ ପିଇ ଆତ୍ମହତ୍ୟା କରେ। ଦେଖ, ସମସ୍ତେ ଦେଖ, ଛଅନାର ବିଷ ପିଇ ମୁଁ କେମିତି ବଞ୍ଚି ରହିଛି ଦେଖ।
ଏଇଟାକୁ ପାଗଳଖାନାକୁ ପଠେଇ ଦିଅ ଇନ୍ସପେକ୍ଟର।
ଆଉ ପୁରା ପାଗଳ ହେଇଗଲେ ମୋ ଡେନ୍କୁ ନେଇ ଆସିବ। ଆଇୟୋ ଅମ୍ମା।
କରିବି ଘର।
ଯେମିତି ଲାଗୁଛି ମାଟି ଆଉ ଆକାଶ ଏକ ହେଇଯାଇଛନ୍ତି। କିନ୍ତୁ ନାଇଁ ନାଇଁ ନାଇଁ, କାହିଁକି ନା ତାଙ୍କ ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ, ଅସମ୍ଭବ ମିଳନ। ତମେ ଆସିଛ?
ହଁ, ଆସିଛି। କିଛି ଦୁଃଖ, କିଛି ଲୁହ, କିଛି ବେଦନା ନେଇ। ଜାଣିଛ ମଲ୍ହାର, କାହ୍ନା ସହିତ ମୋର ବାହାଘର ହେଇସାରିଛି।
ରାଧା, କଣ ମଲାଟା ବଞ୍ଚି ଥାଉ ଥାଉ ତା ତଣ୍ଟି ଚିପି ମାରିଦେଲ। ଆରେ, ତମର ମନେ ପଡ଼ିଲାନି ଆମ ବାହାଘର, ଆମ ପ୍ରେମ, ଆମ ପ୍ରତିଶ୍ରୁତି କଥା?
କିଛି ଭୁଲିନି, ସବୁ ମନେ ରଖିଛି। ହେଲେ ତା ବାବାଙ୍କ ରଣନୀୟ ଭାବରେ ମୁଁ ହାରିଗଲି ମଲ୍ହାର।
ହେ ରାଧା, ମୁଁ କିନ୍ତୁ ହାରିନି। ପ୍ରତିଶ୍ରୁତି ଦେଇଛି, କଥା ରଖିବି। ଆରେ ପରା ମୁଁ ତମକୁ ଜୀବନ ମନ ଦେଇ ଭଲ ପାଇଛି। ଏ ରାଧା, ମତେ ଥରେ ଦେଖ, ସେମିତି ମୋ ଦେହରେ ବାହା ଡ୍ରେସ୍ ଅଛି। ମଥାକୁ ଦେଖ, ମଥାକୁ ଏପର୍ଯ୍ୟନ୍ତ ଚନ୍ଦନ ଲିଭିନି। ପାଦକୁ ଦେଖ, ଅଳତା ବି ଲିଭିନି। ହେଲେ ତମେ
ମଲ୍ହାର,
ରାଧା, ଏ ମଲାଟା ଗୋଟାଏ ମଲା ମଣିଷ। ଜୀବନର ଦରିଆକୁ ତାକୁ ଟିକେ ହେଲେ ଭୟ ନାହିଁ। କାହିଁକି ଜାଣିଛ? ଏ ସମୟ, ଏ ଦୁନିଆ, ଏ ପୃଥିବୀ ମୋଠୁ ଯେମିତି ଦୂରେଇ ଯାଇଛି, ରାଧା ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲି, ସିଏ ବି ମୋଠୁ ଦୂରେଇ ଗଲା।
ନାଇଁ ମଲ୍ହାର, ରାଧାର ସିନା କାହ୍ନା ରହିବାକୁ ଯାଉଛି, ହେଲେ ଏ ମନଟା ପୁରା ତମ ପାଖରେ ବନ୍ଧା ପଡ଼ିଛି।
ବାহ ବାରେ ନାରୀ ବାହ! ଆରେ, ଦେହଠାରୁ ମନ କଣ ଅଲଗା? ଆଉ ବାରମାସୀ ଚଢେଇ ଭଳି ଆଉ ଅଭିନୟ କରିବା,
ମଲ୍ହାର,
ତମେ ପରା ମତେ କଥା ଦେଇଥିଲ, ମୋ ହାତରୁ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ପିନ୍ଧିବ, ଆଉ ସାରା ଜୀବନ ତମେ ମୋ ସାଥିରେ ରହିବ। କାହିଁକି ରାଧା, କାହିଁକି ମୋ ପ୍ରେମର ଚାରମିନାରଟାକୁ ଏତେ ଶୀଘ୍ର ଭାଙ୍ଗିଦେଲ?
ମଲ୍ହାର,
ଆଉ କିଛି କହିବା ଦରକାର ନାହିଁ। ତମେ ନାରୀ ନୁହଁ, ତମେ ହଉଛ ଗୋଟାଏ ମାୟାବିନୀ ନାରୀ। ତମରି ମାୟା ଜାଲରେ ଏ ପୁରୁଷ ସମାଜକୁ ଛନ୍ଦି ନିଜର ତୃଷ୍ଣା ମେଣ୍ଟିଗଲା ପରେ ତାଙ୍କର ରକ୍ତକୁ ଝୁଣି ଝୁଣି ପିଇଯା, ଝୁଣି ଝୁଣି ପିଇଯା, ତମେ ଝୁଣି ଝୁଣି ପିଇଯା।
ମଲ୍ହାର, ମଲ୍ହାର, ତୁମେ ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ଆରେ, ତମେ ନାରୀ ନୁହଁ, ତମେ ହଉଛ ଗୋଟାଏ ନାଗୁଣୀ। ତମ ନାରୀ ଜାତି ପାଇଁ ସେଦିନ ସୃଷ୍ଟି ହେଇଥିଲା ରାମାୟଣ। ତମରି ନାରୀ ଜାତି।
ପାଇଁ ସେଦିନ ସୃଷ୍ଟି ହେଇଥିଲା ମହାଭାରତ। ତମରି ନାରୀ ଜାତି ପାଇଁ ଲେଖା ହେଇଛି ଇତିହାସ, ଆଉ ତମରି ପାଇଁ ଏ ମହ୍ଲାର ଜୀବନଟା ହେଇଗଲା ସର୍ବନାଶ।
ଆରେ ଗାଁ ବାଲା, ଆରେ ସାଇ ଭାଇବେ, ଆରେ ଶୀଘ୍ର ଆସ, ଶୀଘ୍ର। ମୋ ରାଧା ପରା ତା ଶାଶୁ ଘରକୁ ଯିବ। ଆରେ ଆସୁନ, ଆରେ ଏମିତି ବସିଛ କାହିଁକି? ଆରେ ଆସ। ଆରେ ମାଗେ, ଏ ଆକାଶ, ଏ ଦିବ୍ୟା, ଆରେ ଏ ପ୍ରଫୁଲ୍ଲ, ଏ ଗୁରୁ, ଆରେ ସବୁ ଜିନିଷ ପତ୍ର ଏକାଠି କରରେ। ଆରେ ବେଳ ପରା ଗଡି ଯାଉଛି। ମୋ ରାଧା ଆଉ କେତେବେଳେ ଶାଶୁ ଘରକୁ ଯିବ? ନାଉରେ, ଏ ନାଉରି, ନାଉରି ଭାଇ,
ହବ ତ?
ଆରେ ଟିକେ ଶୀଘ୍ର ଆସ।
ଜାଣିପାରିବୁ ତ?
ଏ ନାଉରେ,
ଲାଇଟ୍ କଟିଲେ ବନ୍ଦ କରିଦେବ।
ଭଲ କରି ନା ବୁହାରେ ନାଉରି, ଝିଅକୁ ମାରୁଛି ଡର। ଗଡ଼ ଗଡ଼ ଲୋକେ ଚାହିଁ ବସିଥିବେ, ମୋ ଝିଅ ଯିବ ଶାଶୁ ଘର। ଏ ନାଉରେ, ଦିନ 10 ଘଡ଼ି ହେଲାରେ ନାଉରି, ଗଡ଼ ଲୋକେ ଚାହିଁ ଚାହିଁ 5 କୋଶ ବାଟ ଯିବାକୁ ଅଛି ଯେ ବେଳ ତ ପାଇବ ନାହିଁ। ନାଉରି, ଏ ନାଉରି।
ବାପା, ବାପା, ତୁମେ ଯାଇ ଯାଇ ଗୀତ ଗାଉଛ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ରାଧା,
କାଳିଜାଇ ପରା ଶାଶୁ ଘରକୁ ଯିବା ପୂର୍ବରୁ ବାଟରେ ମରି ଯାଇଥିଲେ। ବାପା, ଗୋଟେ ଝିଅ ବାପା ଘରୁ ଶାଶୁ ଘରକୁ ଗଲାବେଳେ ସେତେବେଳେ ହାତରେ ସେ ଅରୁଆ ଚାଉଳ ଆଞ୍ଜୁଳି ନେଇକି ଯାଏ। ଆଜି ମଙ୍ଗୁଳା କନ୍ୟା ରାଧାର ଭାରି ଇଚ୍ଛା ବାପା, ହାତରେ ଅରୁଆ ଚାଉଳ ଆଞ୍ଜୁଳି ନେବା ପାଇଁ। ମୋର ତ ମା ନାହିଁ, ତୁମେ ମୋର ସବୁ କିଛି। କୁହ ବାପା, ମତେ ଅରୁଆ ଚାଉଳ ଆଞ୍ଜୁଳି ଦେବ?
ଏ ମା, ଦେବୀରେ ମା, ମୁଁ ତତେ ଆଜି ତୋ ମା ହେଇ ତତେ ଅରୁଆ ଚାଉଳ ଆଞ୍ଜୁଳି ଦେବି। ହେଲେ ମା, ଟିକେ ଅପେକ୍ଷା କରେ ମା, ଟିକେ ଅପେକ୍ଷା କର, ହଁ, ଅପେକ୍ଷା କର।
ଏଇନେ